First, it's a clear cut case of conflict of interest. ଆପଣ ସେ ସଂସ୍ଥାକୁ ବାରମ୍ବାର ଯାଇଛନ୍ତି, ସେଠିକା ଲୋକ କହୁଛନ୍ତି ଆପଣ ରାତ୍ରି ଯାପନ କଲେ। And we are not saying, ସମସ୍ତ ଗଣମାଧ୍ୟମ ଭାଇଙ୍କୁ କହୁନି, ରାତ୍ରି ଯାପନ କରିବା ଅର୍ଥ ଆମେ ଅଲଗା ଆଡ଼େ ନେଉନୁ। ମନ୍ତ୍ରୀ ବିଶ୍ରାମ ନେଇପାରନ୍ତି, ଆଇବିର ରହିବା ଅର୍ଥ ଆମେ ଅଲଗା ଜାଗା କହୁନି। There would been IB. ଆପଣ ସେଠି ନ ରହିକି ଯଦି ରହିଲେ ଠିକ୍ ଅଛି, ୱାଏ? ଅର୍ଥାତ୍ ଆପଣଙ୍କ ସମ୍ପର୍କ ଥିଲା। ଏବେ କ'ଣ କହୁଛନ୍ତି ଯେ ଗୋବିନ୍ଦ ସାହୁ ସ୍କୁଲରେ ମ୍ୟାନେଜିଂ ଟ୍ରଷ୍ଟ ଥିଲା, ଏଠି କେବଳ ମେମ୍ବର ଥିଲା। ଲୁକ୍ ଏଟ୍, ଖସିବା ପାଇଁ କିନ୍ତୁ ଆସ୍ତେ କିନି କହୁଛନ୍ତି। ଯେଉଁ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ସିଏ ଜଙ୍ଗଲ ଜମିକୁ ଜବରଦସ୍ତି ଅଧିଗ୍ରହଣ କରିକି ଫାର୍ମ ହାଉସ୍ କରୁଛି, ଆପଣଙ୍କ ତା ସହିତ ବସୁଛନ୍ତି, ଆପଣ କାହିଁକି ଏ କଥାଟାକୁ ଉଠାଉନାହାନ୍ତି? ଆଉ ସେ ଫାର୍ମ ହାଉସ୍କୁ ଜବରଦସ୍ତ ଦଖଲ କଲା କିଭଳି? Because he has acquaintance with a minister of home. ତେଣୁ ତା ବିରୁଦ୍ଧରେ କେହି ଲାଗୁନଥିଲେ। ଆପଣ ଏ କଥା କାହିଁକି ଉଠେଇ ନାହାନ୍ତି? ଜୁନାଗଡ଼ର ଜଙ୍ଗଲ ନଷ୍ଟ ହେଉଛି, ଯେଉଁ ବ୍ୟକ୍ତି ଜୁନାଗଡ଼ କଳାହାଣ୍ଡିର ଜଙ୍ଗଲ ଜମିକି ଅଧିଗ୍ରହଣ କରୁଛି ଜୋର ଜବରଦସ୍ତି, ଆପଣ ସେଇ ଲୋକ ସହିତ ବସୁଛନ୍ତି। ସେ କହିଲା ବେଳେ ନାଗେଶ୍ୱରୀ ବାଜଣାରେ ସେ ମୁଗ୍ଧ କଲି, ଯେଉଁ ନାଗସାପ ଯିଏ ମୋତେ ମାରିଲା ମୁଁ ତାରି ସହିତ ପୁଣି ବାସ କଲି। ଆପଣ ନାଗସାପ ସହିତ ରହିବେ ଆଉ ତାପରେ କ'ଣ କହିବେ ନା ମେଡିସିନ ପାଇଁ ନାଗ ବା ସାପ ପାଳିଥିଲି, ମେଡିସିନ ପାଇଁ କୁଆଡ଼େ ବିଷ ସଂଗ୍ରହ କରୁଥିଲି। People are not that fool, Dibyashankar ବାବୁ। ଆପଣ categorically you prove your innocence. ଏଇ ଯେଉଁ ମୋର କୌଣସି ଭୂମିକା ନାହିଁ, ଏସବୁ ମନଗଢ଼ା କଥା, ମୁଁ ସନ୍ତୋଷ ସିଂ ସାଲୁଜାଙ୍କ ଘରେ, not that. ଆପଣ CDR ଦେଇଦିଅନ୍ତୁ, ଟାୱାର ପୋଜିସନ ଦେଇଦିଅନ୍ତୁ, and will be more than happy. ଯେଉଁ କଥା ନିଷ୍ପତ୍ତି ନିଆଯାଇଛି ପ୍ରଦେଶ କଂଗ୍ରେସ ତରଫରୁ, 12 ତାରିଖ ଭିତରେ we have given an ultimatum, 10 ଦିନ ଭିତରେ, ରାଇଟ୍, 10 ଦିନ ଭିତରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରା ନଯାଉଛି, ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ, କରାଯାଇଛି, ନିଷ୍ପତ୍ତି ନିଆହେଇଛି। ଯେଉଁମାନେ କହୁଛନ୍ତି ଅଦାଲତକୁ ଯାଆନ୍ତୁ, ପ୍ରମାଣ ଆଣିକି ଦେଖାନ୍ତୁ, ଏମାନଙ୍କର ଅଦାଲତର କାର୍ଯ୍ୟକାରିତା ବା ନ୍ୟାୟପାଳିକାର କାର୍ଯ୍ୟକାରିତା ଉପରେ ସାମାନ୍ୟ ଜ୍ଞାନ ନାହିଁ। ଏ ଲୋକହସା ନ ହୁଅନ୍ତୁ ଆଉ ଅଦାଲତରୁ ଷ୍ଟ୍ରିକ୍ଚର ନ ପାଆନ୍ତୁ।